10ଟି ଗୀତ ରିଲିଜ୍ କରି ଗୋଟିଏ ଯଦି କହିବି ରେକର୍ଡ଼ କରିପାରିଥିଲି। କିନ୍ତୁ ଦେଖିଲି ଯେଉଁଟାକି ମୋ ନିଜ ରେକର୍ଡ଼ ମୋତେ ପୁଣି ନିଜେ ଭାଙ୍ଗିବାକୁ ମୁଁ ଚେଷ୍ଟା କଲି, ଯେଉଁଟାକି ମୁଁ ମୋ ନିଜ ସହିତ ଜିଦି ମାରିଥିଲି, ଯେଉଁଟାକି ମୁଁ 15ଟି ଗୀତ 2026ରେ ରିଲିଜ୍ କରିବି ବୋଲି ମୋର ଚିନ୍ତା ଥିଲା। ତେଣୁ ଧନ୍ୟବାଦ ଦେବି ମୋର ପୁରା ଟିମ୍କୁ, ସମସ୍ତଙ୍କର ଭଲ ପାଇବା ରହିଛି। ମୋର କଳାକାରମାନଙ୍କୁ ମଧ୍ୟ କହିବି, ସମସ୍ତଙ୍କର ସପୋର୍ଟିଂ ଦ୍ୱାରା ମୁଁ ଆଜି ଏତେ ବଡ଼ ଗୋଟେ କୁହନ୍ତି ନା ଗ୍ରାଣ୍ଡ ସକ୍ସେସ୍ ମୁଁ କରିପାରିଛି। ତେଣୁ ନିହାତି ଭାବରେ ସମଗ୍ର ଓଡ଼ିଶାବାସୀଙ୍କର ଏମିତି ଭଲ ପାଇବା ରହିଥିବ। ଆଉ ଯେଉଁ କଳାକାରମାନେ ଅଭିନୟ କରିଛନ୍ତି, ମୁଁ ତ ତାଙ୍କ ନାଁ କହିଲେ ବୋଧହୁଏ 15ଟା ଗୀତର 15 ମିନିଟ୍ରୁ ଉର୍ଦ୍ଧ୍ୱ ଯିବ। ତେଣୁ ଆଗ ଧାଡ଼ିର ସବୁ ମେଗା ଧାରାବାହିକ କିମ୍ବା କହିବା ଆଉ ଆଲବମ୍ ଜଗତରେ ଯେଉଁମାନେ ସବୁ ବାଦଶାହ ଅଛନ୍ତି, ସମସ୍ତେ ଅଭିନୟ କରିଛନ୍ତି। ତେଣୁ ଧନ୍ୟବାଦ ଦେବି। ତେଣୁ ଆଜି ଯଦି କହିବି ଗେଷ୍ଟ ଆକାରରେ ମୋ ସହିତ ବବି ଭାଇ ଥିଲେ, ଜାପାନୀ ଭାଇ ଥିଲେ, ଏମିତି ସବୁ ଯେତେ ସବୁ ଆମର ଲିରିସିଷ୍ଟ ଯେଉଁ ରହିଛନ୍ତି ଆମର ସାର୍, ସିଏ ମଧ୍ୟ ଥିଲେ। ତେଣୁ କେଉଁଠି ନା କେଉଁଠି ମୁଁ କହିବି, ଏଇଟା ମୁଁ କହିବି ଓଡ଼ିଶାବାସୀମାନଙ୍କର ଭଲ ପାଇବା, ମୋ ପ୍ରଯୋଜକମାନଙ୍କର ଭଲ ପାଇବା। ତେଣୁ ଏଇ ଭଲ ପାଇବା ଯଦି ଏମିତି ରହିବ, 2026ରେ ବୋଧହୁଏ ଯେଉଁଟା ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ଇଚ୍ଛା ଥିଲା କେବେ ବାବୁ ବାବୁ ସିନେମାକୁ ଆସିବେ, ତେଣୁ ସେଇ ସିନେମାକୁ ଆସିବା ପାଇଁ ମୁଁ ନିହାତି ଭାବରେ ଏଇ 26ରେ ଚେଷ୍ଟା କରିବି। କାରଣ ମୁଁ କେଉଁଠି ନା କେଉଁଠି ମ୍ୟୁଜିକ୍ ଭିଡ଼ିଓରୁ ବାହାରିବା ପାଇଁ ଚେଷ୍ଟା କଲେ ବି ମୁଁ ବାହାରି ପାରୁନି, କାହିଁକି ଦର୍ଶକମାନଙ୍କର ଭଲ ପାଇବା ରହିଛି। ତେଣୁ ସେଇ ସିନେମାକୁ ଆସିବା ପାଇଁ ମୁଁ ନିହାତି ଚେଷ୍ଟା କରିବି। ଯେଉଁ ଗୀତ ଗୁଡ଼ିକ ରିଲିଜ୍ ହେଉଛି, ସବୁ ଗୀତ ଗୁଡ଼ିକ ଏବେ ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂରେ ରହିଛି। ସବୁ ଗୀତ ଗୁଡ଼ିକ ଆପଣମାନେ ଦେଖନ୍ତୁ, ବାସ୍ ଏମିତିକା ଭଲ ପାଇବା ଦେଉଥାନ୍ତୁ। ନୂଆ ବର୍ଷ ପାଇଁ ଏତିକି କହିବି, ବାସ୍ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ପୁରୁଣା ବର୍ଷରେ ଆପଣମାନଙ୍କର ଯାହା ବି ଦୁଃଖକୁ ସବୁ ଦୂରେଇ ଦିଅନ୍ତୁ, କିଛି ସୁଖ ପାଇବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ନିଜ ମନକୁ ସବୁବେଳେ ଖୁସିରେ ରଖନ୍ତୁ। ନିଶ୍ଚିତ ଆପଣମାନେ ଖୁସିରେ ରହିବା ପାଇଁ ଚେଷ୍ଟା କରିବେ, କାରଣ ଆମେ କେତେବେଳେ ଭାଙ୍ଗି ପଡ଼ିବାନି। ବହୁତ ଗୁଡ଼ାଏ କଷ୍ଟ ଆସିବ, ତାକୁ ସହିକି ଆଗକୁ ଯିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା। ଯେମିତି ଆମେ କହିବା 2025ରେ ଆମେ ବହୁତ କିଛି ଦୁଃଖ ପାଇଛନ୍ତି। ଯଦି କହିବା ଏମିତି ବହୁତ କଳାକାର ଆମକୁ ଛାଡ଼ିକି ଯାଇଛନ୍ତି, ଯେମିତି ଜଣେ ସିଙ୍ଗର ହ୍ୟୁମାନ ସାଗର, ଯେମିତି ଆଜି ଆମେ ଆରମ୍ଭରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଥିଲୁ, ହ୍ୟୁମାନ ସାଗର ମଧ୍ୟ ଆମକୁ 2025ରେ ଛାଡ଼ିକି ଯାଇଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି 2026ରେ ଏ ଚଳଚ୍ଚିତ୍ର ଜଗତକୁ ସେମିତି ଦୁଃଖ ନ ଆସୁ, ସମସ୍ତେ ଖୁସିରେ ରୁହନ୍ତୁ, ସବୁ କଳାକାର ଖୁସିରେ ରୁହନ୍ତୁ, ତାଙ୍କ ପରିବାର ଖୁସିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।